ମୁଁ ଚନ୍ଦ୍ର ପଣ୍ଡା, ସେକ୍ଟର 20 ଡି ବ୍ଲକ ଦୁର୍ଗା ପୂଜା କମିଟିର ପେଟ୍ରନ ଅଛି। ପ୍ରତିବର୍ଷ ଆମେ ଉନ୍ନତ ଧରଣର ପୂଜା କରି ଆସୁଛୁ। ଏ ବର୍ଷ ମଧ୍ୟ ଆଉ ଟିକେ ବଢ଼େଇକି କରୁଛୁ। ଆସନ୍ତା ବର୍ଷକୁ 50 ବର୍ଷ କମ୍ପ୍ଲିଟ୍ କରିକି ଗୋଲ୍ଡେନ ଜୁବୁଲି ସେଲିବ୍ରେଟ୍ କରିବୁ। ଆଉ ଏ ବର୍ଷ 60 ଫୁଟର ଉଚ୍ଚା ପେଣ୍ଡେଲ ତିଆରି କରିଛୁ। ଆର ବର୍ଷକୁ ଆହୁରି ଉନ୍ନତ ଧରଣର କରିବୁ ବୋଲି ଆଶା କରୁଛୁ। ସେକ୍ଟରବାସୀ ଆଉ ଆମ ବ୍ଲକବାସୀଙ୍କର ସହଯୋଗରେ ପ୍ରତିବର୍ଷ ପୂଜାଟି ସୁରୁଖୁରୁରେ ହେଇଯାଉଛି ଏବଂ ବହୁତ ଭଲ ଭାବେ ଆମେ ପୂଜାଟି ପାଳନ କରୁଛୁ।
ନମସ୍କାର, ମୋ ନାଁ ଚିନ୍ମୟ ସାମଲ। ଦୁର୍ଗା ପୂଜାକୁ ଆଉ କିଛି ଦିନ ରହିଲା, ସାରା ରାଉରକେଲା ଚଳଚଞ୍ଚଳ ଏବଂ ଆମେ ବହୁତ ଆମର ଭାଇ ଦୁର୍ଗା ପୂଜା ଯୋଉ ସେକ୍ଟର 20 ଡି ବ୍ଲକ ଦୁର୍ଗା ପୂଜା କମିଟି ଅଛି, ଆମେ ପ୍ରିପାରେସନ ବହୁତ ଭଲସେ ଚଲେଇଛୁ। ସେକ୍ଟର 20 ଡି ବ୍ଲକ ବାସିନ୍ଦାଙ୍କର ସହଯୋଗରେ ଆମେ ଏ ବର୍ଷ 49th ଇୟରକୁ ଆସି ପହଞ୍ଚି ଯାଇଛୁ ଏବଂ ଆସନ୍ତା ବର୍ଷ ଆମେ 50 ବର୍ଷ ସେଲିବ୍ରେଟ କରିବାକୁ ଯାଉଛୁ। ତ ପ୍ଲାନିଂ କହିବାକୁ ଗଲେ ଏମିତି ଅଛି ଯେ କି ଆମେ ମେଜର ପ୍ରାୟୋରିଟି ଦେଇଛୁ କେମିତି ଆମେ ଶାନ୍ତି ଶୃଙ୍ଖଳା ମେଣ୍ଟେନ କରିବ, କେମିତି ଆମେ କ୍ଲିନଲିନେସ୍ ମେଣ୍ଟେନ କରିବୁ ଆମ ପୂଜା କମିଟି, ଆମ ପେଣ୍ଡାଲ ପରିବେଶରେ। କାରଣ ଯେହେତୁ ଆପଣ ଜାଣିଥିବେ, ଏଡିଏମ୍ ସାର୍ ଏଥର କହିଛନ୍ତି ସମସ୍ତ ପୂଜା କମିଟିକୁ କି କ୍ଲିନଲିନେସକୁ ପ୍ରାୟୋରିଟି ଦିଆଯାଉ। ତ ଆପଣ ତ ଦେଖି ଆସୁଥିବେ କି ଆମେ ଗତ 10-15 ବର୍ଷ ହେଲାଣି ଆମେ ଆମର ମେଜର ପ୍ରାୟୋରିଟି ରହିଛି କ୍ଲିନଲିନେସକୁ। ଏଥର ମଧ୍ୟ ସେଇଟା ରହିଛି ଏବଂ ଏହି ହିସାବରେ ଆମେ ଏବେ ଠାକୁରଙ୍କର ଯୋଉ ପ୍ରିପାରେସନଟା ଜାରି ରଖିଛୁ ଏବଂ କରେଣ୍ଟଲି ପେଣ୍ଡାଲ କାମ ଚାଲିଛି ଏବଂ ଆପଣ ମାଙ୍କର ଏବେ ରଙ୍ଗ କାମ ଚାଲିଛି ଏବଂ ପାଖାପାଖି 30ରୁ 40 କାରିଗର କାମ କରୁଛନ୍ତି ଏଇନା। ଏବଂ ଆମର ଆଶା କରୁଛୁ କି ଲାଇକ୍ ଭକ୍ତମାନେ ଭଲ ଭାବରେ ମାଙ୍କର ଦର୍ଶନ କରିବେ ଏବଂ ଦୁର୍ଗା ପୂଜାଟିକୁ ଭଲସେ ପାଳନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ମୂର୍ତ୍ତିକାର ହଉଛନ୍ତି ପରୀକ୍ଷିତ ସାହୁ। ଗତ ବର୍ଷ ଆପଣ ଜାଣିଥିବେ କି ଆମେ ସିପିସି ତରଫରୁ ଓରିଏଣ୍ଟାଲ ସେକ୍ସନ ସେଗମେଣ୍ଟରେ ଆମେ ସେକେଣ୍ଡ ପ୍ରାଇଜ ଅର୍ଜନ କରୁଛୁ। ତାଙ୍କରି କଳାକୃତି ସବୁବେଳେ ଛାଇ ଉଠିଛି ଚାରିଆଡେ। ଆମ 20 ନମ୍ବର ଡି ବ୍ଲକର ମାଙ୍କ ମୂର୍ତ୍ତିଟାକୁ ବହୁତ ସୁନ୍ଦର କରି ଆସିଛି। ତ ଏ ବର୍ଷ ମଧ୍ୟ ତାଙ୍କରି କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ। ତ ଆଶା କରୁଛୁ ମାଙ୍କ କୃପା ଏମିତି ଆମ ସହିତ ରହିଥାଉ ଆଉ ପରୀକ୍ଷିତ ସାହୁ ସାର୍ ବି ଆମ ସହିତ ସବୁବେଳେ ଏମିତି ରହିଥାନ୍ତୁ, ତାଙ୍କର ଆର୍ଟିଷ୍ଟିକ ନେଚର ଦେଖିପାରୁଥାନ୍ତୁ।